ଜନ୍ମରୁ ବାପା ମା କ'ଣ ଜାଣିନାହାନ୍ତି। ଅନାଥ ଓ ବେସାହାରା ହୋଇପଡ଼ିଥିବା ତିନି ଛୁଆଙ୍କୁ କୋଳେଇ ନେଲେ ଜେଜେମା। ଏବେ ଦି ଓଳା ଦିମୁଠା ଖାଇବାକୁ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଫଳରେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ପାଠ ପଢ଼ା ବି ଏମାନଙ୍କ ପାଇଁ ସାତ ସପନ ହୋଇଛି। ତିନି ଛୁଆଙ୍କ ଭବିଷ୍ୟତ ପାଇଁ ସରକାରୀ ସହାୟତା ଦେବାକୁ ଏବେ ଦାବି ହୋଇଛି।
2 ଦିନ ହେବ ଘରେ ଚୁଲି ଜଳିନି। ଭୋକ ଉପାସରେ ଅଛନ୍ତି ବାପା ମା ଛେଉଣ୍ଡ ତିନି ପିଲା ଓ ଜେଜେମା। କେନ୍ଦୁଝର ଯୋଡ଼ା ବ୍ଲକ କୋହ୍ଲ ରୋଇଡା କ୍ୟାମ୍ପରେ ରହୁଛନ୍ତି ବାପା ମା ଛେଉଣ୍ଡ ତିନି ଭାଇ ଓ ତାଙ୍କ ଜେଜେମା। ଗତ 12 ବର୍ଷ ଧରି ତିନି ଭାଇଙ୍କୁ ମାଗିଯାଚି 70 ବର୍ଷର ସୁମି ଓରାମ ଚଳାଇ ଆସୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ମଧ୍ୟ ନାହିଁ। ପିଲାଙ୍କୁ ପାଠ ପଢ଼ାଇବା ମଧ୍ୟ ସମ୍ଭବପର ହେଉନାହିଁ। ପୁଅ ବାଦଲ ଓରାମର ଅଜଣା ରୋଗରେ ମୃତ୍ୟୁ ହେଲା। ବୋହୂ ତିନି ଛୁଆଙ୍କୁ ଛାଡି ଆଉ କାହାକୁ ବାହା ହୋଇ ପଳାଇବା ପରେ ତିନି ଛୁଆଙ୍କୁ କୋଳେଇ ଦୁଃଖ କଷ୍ଟେ ଚଳାଉଛି ଜେଜେମା।
ଏମିତିଆ ଚଳୁଛୁ। ସେ ଯେ ଖାନ୍ ନହେଲେ ମଙ୍ଗି ମାଗି ଖାଇଲା ଏମିତିଆ ଯାହା ପାଉଛୁ ହେଲେ ଖାଉଛୁ, ନାଇଁ ତ ନାହିଁ। ନାଇଁ ପାଠ ପଢ଼କେ ନାଇଁ, କେହି ବି ନାଇଁ ପଢ଼କେ। ଆଉ ପଢ଼ାଇବାର ଲୋକ ତ ନାହିଁ, ଚାଲିଗ ନାହିଁ, ଆଉ କିଏ ପଢ଼ାଇବା ସେମାନକେ? ନେଇ ଯାଅ ତୁମର ହେଇ ସରକାର ବାଟେ ହେଲେ ଆଉ କି କରିବେ।
ସେମାନେ ନିଜେ ନିଜେ ଖାଇବା ପାଇଁ ତ କିଛି ନାହିଁ, ଆଉ ସେମାନେ ପଢ଼ିବା ତ ଦୂର କଥା। ସେଇଥିପାଇଁ ତା ଆଈ ଯାହା ଦିଅନ୍ତି ଖାଆନ୍ତି, ନହେଲେ କେଉଁଠି କୁଲି କିମ୍ବା ମଜୁରୀ କରନ୍ତି ଆଉ ନେଇ ଆସିକି ଘରେ ଖାଆନ୍ତି। ଆଉ ସେମାନଙ୍କୁ କିଛି ପଢ଼ିବା ପାଇଁ ସୁବିଧା ନାହିଁ। ଦାବି କରୁଛି ଯେ ସେମାନଙ୍କୁ ସରକାରଙ୍କ ପଟୁ କିଛି ସୁବିଧା କି ସୁଯୋଗ ମିଳୁ, ସେମାନେ ଯେମିତି ଆଗକୁ ବଢ଼ିବେ, ପାଠ ପଢ଼ିବେ ଓ କିଛି ଡେଭଲପ୍ କରିବେ, ସେଇଆ ଚାହୁଁଛି ମୁଁ।
ସୁମି ଓରାମର ପୁଅ ବାଦଲ ଓରାମ ଓସମ ଦିଶିରେ ଶ୍ରମିକ ଭାବେ କାମ କରି ପରିବାର ପୋଷୁଥିଲା। କିନ୍ତୁ ହଠାତ୍ ଅଜଣା ରୋଗରେ ଆରପାରିକୁ ଚାଲିଗଲା ପୁଅ। ତିନୋଟି ପୁଅ ଛୋଟ ଛୋଟ ହୋଇଥିବା ବେଳେ ବୋହୂ ମଧ୍ୟ ଆଉ କାହାକୁ ବାହା ହୋଇଗଲା। ସେବେଠୁ 12 ବର୍ଷ ଧରି ବାର ଦୁଆର ହୋଇ ତିନି ଛୁଆଙ୍କୁ ମଣିଷ କରୁଛି ଜେଜେମା। ଏବେ ତିନି ଜଣ ପିଲା କିପରି ପାଠ ପଢିବେ ସେହି ଚିନ୍ତାରେ ଜେଜେମା ସୁମି ଓରାମ। ଏନେଇ ବିଡିଓଙ୍କୁ ଅବଗତ କରାଯିବା ପରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୁମି ଓରାମ ତାଙ୍କ ଗ୍ରାଣ୍ଡ ମଦର ପାଖରେ ଆମର ତିନି ଜଣ ପିଲା ରହୁଛନ୍ତି, ସୁନୀଲ, ଆମର କାଳିଆ, ଦୀପକ। ଜେରିଆଟ୍ରିକ୍ ସର୍ଭିସ୍ କିମ୍ବା ତାର ଯେଉଁଟା ଚଏସ୍ ହେବ ସେଇଟାରେ ଆମେ ଟ୍ରେନିଂ ଦେଇ ତାଙ୍କୁ ବ୍ୟବସ୍ଥା କରାଇବୁ। ଏଇ ଯେଉଁ ଦୀପକ ଯେଉଁ 10 ବର୍ଷ ରହିଗଲେ, ଆମେ ତାଙ୍କୁ ଯେଉଁ ଆମର ବଡ଼ବିଲ ଗୋଟେ ଅର୍ବାନ୍ ଡିପ୍ରିଭ୍ଡ ହଷ୍ଟେଲ ଅଛି, ସେଠି ମଧ୍ୟ ଆମେ ତାଙ୍କୁ, ଯେହେତୁ ସେ ଫର୍ମାଲ୍ କିଛି ପାଠ ପଢ଼ିନି, ଆମେ ସେଠାରେ ତାଙ୍କୁ ଥଇଥାନ କରିବୁ।
12 ବର୍ଷ ଧରି ଜେଜେମାଙ୍କ ଭରସାରେ ପଡ଼ି ରହିଛନ୍ତି ତିନି ଭାଇ। ଆହାପଦେ ମଧ୍ୟ କହିବାକୁ କେହି ନାହିଁ। ତିନି ଜଣ ପିଲାଙ୍କ ଭବିଷ୍ୟତ ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।